ଓଡ଼ିଶା ରାଜ୍ୟ ହାଇକୋର୍ଟ ଏବଂ ରାଜ୍ୟ ବାର୍ କାଉନସିଲଙ୍କ ନିର୍ଦ୍ଦେଶକ୍ରମେ ଚଳିତ ବର୍ଷର ଗଂଜାମ ଓକିଲ ସଂଘର ନିର୍ବାଚନ ପାଇଁ ଆରମ୍ଭ ହୋଇଥିବା ନିର୍ବାଚନ ପ୍ରକ୍ରିୟାର ଶେଷ ପର୍ଯ୍ୟାୟରେ 3 ଜଣ ଆଇନଜୀବୀ ନାମାଙ୍କନପତ୍ର ଦାଖଲ କରିଛନ୍ତି।
କୋଭିଡ ନିୟମକୁ ପାଳନ କରି ନିର୍ବାଚନ ପ୍ରକ୍ରିୟା ଶେଷ କରିବା ପାଇଁ ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଜାରି କରିଛନ୍ତି। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷର ଓକିଲ ସଂଘର ନିର୍ବାଚନ ପ୍ରକ୍ରିୟାରେ ବିଳମ୍ବ ହୋଇଥିଲା। ଆଜି ଗଂଜାମ ଓକିଲ ସଂଘର ଉପସଭାପତି, ସମ୍ପାଦକ ଓ ଯୁଗ୍ମ ସମ୍ପାଦକ ପଦବୀ ପାଇଁ 3 ଜଣ ଆଇନଜୀବୀ ନିଜ ନାମାଙ୍କନପତ୍ର ନିର୍ବାଚନ ଅଧିକାରୀ ନୟନ ଚନ୍ଦ୍ର ମହାପାତ୍ରଙ୍କ ନିକଟରେ ଦାଖଲ କରିଛନ୍ତି। ଉପସଭାପତି ପଦବୀ ପାଇଁ ଶରତ ପାଢ଼ୀ ନିଜ ନାମାଙ୍କନପତ୍ର ଦାଖଲ କରିଛନ୍ତି। ସମ୍ପାଦକ ପଦବୀ ଲାଗି ରାମକୃଷ୍ଣ ମହାରଣା ଓ ଯୁଗ୍ମ ସମ୍ପାଦକ ପଦବୀ ପାଇଁ ଶ୍ରୀଧର ସାହୁ ନିଜ ନାମାଙ୍କନପତ୍ର ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଥିଲେ। ଦିନ 11:30 ଠାରୁ 2:30 ମଧ୍ୟରେ ଆଇନଜୀବୀମାନେ ନିଜ ନାମାଙ୍କନପତ୍ର ଦାଖଲ କରିପାରିବେ ବୋଲି ନିର୍ବାଚନ ଅଧିକାରୀ ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ଆସନ୍ତା 26 ତାରିଖରେ ନାମାଙ୍କନପତ୍ର ଦାଖଲ ପ୍ରକ୍ରିୟା, ପ୍ରାର୍ଥୀଙ୍କ ତାଲିକା ଯାଞ୍ଚ କରାଯିବ। 28 ତାରିଖରେ ଇଚ୍ଛୁକ ପ୍ରାର୍ଥୀ ନିଜ ନାମାଙ୍କନପତ୍ର ପ୍ରତ୍ୟାହାର କରିପାରିବେ। 28 ତାରିଖ ସନ୍ଧ୍ୟାରେ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ଘୋଷଣା କରାଯିବ। ଆସନ୍ତା ଡିସେମ୍ବର 12 ତାରିଖରେ ସକାଳ 8ଟା ଠାରୁ 4ଟା ପର୍ଯ୍ୟନ୍ତ ଭୋଟଦାନ କରାଯିବ।